ମହାରାଷ୍ଟ୍ରର ଏକ ଛୋଟ ଗାଁରେ ବଡ଼ ଧରଣର ଜାଲିଆତିର କଥା ସାମ୍ନାକୁ ଆସୁଛି। ମହାରାଷ୍ଟ୍ରର ଏକ ଗ୍ରାମରେ ଆଶ୍ଚର୍ଯ୍ୟଜନକ ଜାଲିଆତି ଘଟଣା ସାମ୍ନାକୁ ଆସିଛି। ରାଜ୍ୟର ପାଲଘର ଜିଲ୍ଲା ଅନ୍ତର୍ଗତ ଏକ ଗାଁ, ଯାହାର ମୋଟ ଜନସଂଖ୍ୟା ମାତ୍ର 1300, ସେଠାରେ କିଛି ମାସ ମଧ୍ୟରେ ପାଖାପାଖି 27,000 ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଏ ଘଟଣା ସ୍ଥାନୀୟ ପ୍ରଶାସନ ତଥା ସରକାରୀ କଳକୁ ଚକିତ କରିଦେଇଛି। ସୂଚନା ଅନୁସାରେ ସରକାରୀ ପୋର୍ଟାଲରେ ଇଏ ଅସ୍ୱାଭାବିକ ସଂଖ୍ୟା ଦେଖିବା ପରେ ଉଚ୍ଚପଦସ୍ଥ ଅଧିକାରୀମାନେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କେତେକ ଦୁର୍ବୃତ୍ତ ଗ୍ରାମ ପଞ୍ଚାୟତର ଅନଲାଇନ୍ ଆଇଡି ଏବଂ ପାସୱାର୍ଡକୁ ହ୍ୟାକ୍ କରି କିମ୍ବା ଏହାର ଅପବ୍ୟବହାର କରି ଏ ଜାଲ ପ୍ରମାଣପତ୍ର ଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ଅନେକ କ୍ଷେତ୍ରରେ ବାହାର ଜିଲ୍ଲା ଏବଂ ରାଜ୍ୟର ଲୋକଙ୍କର ନାମରେ ମଧ୍ୟ ଏଠାରୁ ପ୍ରମାଣପତ୍ର ଜାରି କରାଯାଉଛି। ଇଏ ଅନିୟମିତତା ପଛରେ କୌଣସି ବଡ଼ ଧରଣର ସିଣ୍ଡିକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଇଏ ଜାଲ ପ୍ରମାଣପତ୍ର ଗୁଡ଼ିକ ସରକାରୀ ଯୋଜନାର ଫାଇଦା ନେବା କିମ୍ବା ବେଆଇନ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଇପାରେ ବୋଲି ପୋଲିସ ଆଶଙ୍କା କରୁଛି। ବର୍ତ୍ତମାନ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟାଳୟକୁ ସିଲ୍ କରାଯାଇଥିବା ବେଳେ ସାଇବର ସେଲ୍ ସହାୟତାରେ ଦୋଷୀଙ୍କୁ ଧରିବା ପାଇଁ ଅଭିଯାନ ଜାରି ରହିଛି। ମହାରାଷ୍ଟ୍ରର ଏକ ଛୋଟ ଗାଁରେ ବଡ଼ ଧରଣର ଜାଲିଆତିର କଥା ସାମ୍ନାକୁ ଆସୁଛି। ମହାରାଷ୍ଟ୍ରର ଏକ ଗ୍ରାମରେ ଆଶ୍ଚର୍ଯ୍ୟଜନକ ଜାଲିଆତି ଘଟଣା ସାମ୍ନାକୁ ଆସିଛି। ରାଜ୍ୟର ପାଲଘର ଜିଲ୍ଲା ଅନ୍ତର୍ଗତ ଏକ ଗାଁ, ଯାହାର ମୋଟ ଜନସଂଖ୍ୟା ମାତ୍ର 1300, ସେଠାରେ କିଛି ମାସ ମଧ୍ୟରେ ପାଖାପାଖି 27,000 ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଏ ଘଟଣା ସ୍ଥାନୀୟ ପ୍ରଶାସନ ତଥା ସରକାରୀ କଳକୁ ଚକିତ କରିଦେଇଛି। ସୂଚନା ଅନୁସାରେ ସରକାରୀ ପୋର୍ଟାଲରେ ଇଏ ଅସ୍ୱାଭାବିକ ସଂଖ୍ୟା ଦେଖିବା ପରେ ଉଚ୍ଚପଦସ୍ଥ ଅଧିକାରୀମାନେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କେତେକ ଦୁର୍ବୃତ୍ତ ଗ୍ରାମ ପଞ୍ଚାୟତର ଅନଲାଇନ୍ ଆଇଡି ଏବଂ ପାସୱାର୍ଡକୁ ହ୍ୟାକ୍ କରି କିମ୍ବା ଏହାର ଅପବ୍ୟବହାର କରି ଏ ଜାଲ ପ୍ରମାଣପତ୍ର ଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ଅନେକ କ୍ଷେତ୍ରରେ ବାହାର ଜିଲ୍ଲା ଏବଂ ରାଜ୍ୟର ଲୋକଙ୍କର ନାମରେ ମଧ୍ୟ ଏଠାରୁ ପ୍ରମାଣପତ୍ର ଜାରି କରାଯାଉଛି। ଇଏ ଅନିୟମିତତା ପଛରେ କୌଣସି ବଡ଼ ଧରଣର ସିଣ୍ଡିକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଇଏ ଜାଲ ପ୍ରମାଣପତ୍ର ଗୁଡ଼ିକ ସରକାରୀ ଯୋଜନାର ଫାଇଦା ନେବା କିମ୍ବା ବେଆଇନ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଇପାରେ ବୋଲି ପୋଲିସ ଆଶଙ୍କା କରୁଛି। ବର୍ତ୍ତମାନ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟାଳୟକୁ ସିଲ୍ କରାଯାଇଥିବା ବେଳେ ସାଇବର ସେଲ୍ ସହାୟତାରେ ଦୋଷୀଙ୍କୁ ଧରିବା ପାଇଁ ଅଭିଯାନ ଜାରି ରହିଛି। ମହାରାଷ୍ଟ୍ରର ଏକ ଛୋଟ ଗାଁରେ ବଡ଼ ଧରଣର ଜାଲିଆତିର କଥା ସାମ୍ନାକୁ ଆସୁଛି। ମହାରାଷ୍ଟ୍ରର ଏକ ଗ୍ରାମରେ ଆଶ୍ଚର୍ଯ୍ୟଜନକ ଜାଲିଆତି ଘଟଣା ସାମ୍ନାକୁ ଆସିଛି। ରାଜ୍ୟର ପାଲଘର ଜିଲ୍ଲା ଅନ୍ତର୍ଗତ ଏକ ଗାଁ, ଯାହାର ମୋଟ ଜନସଂଖ୍ୟା ମାତ୍ର 1300, ସେଠାରେ କିଛି ମାସ ମଧ୍ୟରେ ପାଖାପାଖି 27,000 ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଏ ଘଟଣା ସ୍ଥାନୀୟ ପ୍ରଶାସନ ତଥା ସରକାରୀ କଳକୁ ଚକିତ କରିଦେଇଛି। ସୂଚନା ଅନୁସାରେ ସରକାରୀ ପୋର୍ଟାଲରେ ଇଏ ଅସ୍ୱାଭାବିକ ସଂଖ୍ୟା ଦେଖିବା ପରେ ଉଚ୍ଚପଦସ୍ଥ ଅଧିକାରୀମାନେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କେତେକ ଦୁର୍ବୃତ୍ତ ଗ୍ରାମ ପଞ୍ଚାୟତର ଅନଲାଇନ୍ ଆଇଡି ଏବଂ ପାସୱାର୍ଡକୁ ହ୍ୟାକ୍ କରି କିମ୍ବା ଏହାର ଅପବ୍ୟବହାର କରି ଏ ଜାଲ ପ୍ରମାଣପତ୍ର ଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ଅନେକ କ୍ଷେତ୍ରରେ ବାହାର ଜିଲ୍ଲା ଏବଂ ରାଜ୍ୟର ଲୋକଙ୍କର ନାମରେ ମଧ୍ୟ ଏଠାରୁ ପ୍ରମାଣପତ୍ର ଜାରି କରାଯାଉଛି। ଇଏ ଅନିୟମିତତା ପଛରେ କୌଣସି ବଡ଼ ଧରଣର ସିଣ୍ଡିକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଇଏ ଜାଲ ପ୍ରମାଣପତ୍ର ଗୁଡ଼ିକ ସରକାରୀ ଯୋଜନାର ଫାଇଦା ନେବା କିମ୍ବା ବେଆଇନ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଇପାରେ ବୋଲି ପୋଲିସ ଆଶଙ୍କା କରୁଛି। ବର୍ତ୍ତମାନ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟାଳୟକୁ ସିଲ୍ କରାଯାଇଥିବା ବେଳେ ସାଇବର ସେଲ୍ ସହାୟତାରେ ଦୋଷୀଙ୍କୁ ଧରିବା ପାଇଁ ଅଭିଯାନ ଜାରି ରହିଛି।